ପ୍ରଶିକ୍ଷଣ ବେଳେ କ୍ରାସ୍ ହେଲା ବାୟୁସେନା ବିମାନ। ତେଲେଙ୍ଗାନାର ଡିଣ୍ଡିଗୁଲ ସ୍ଥିତ ବାୟୁସେନା ଏକାଡେମୀରେ ଟ୍ରେନିଂ ବେଳେ ବିମାନ PC-7 MK2 crash ହୋଇଛି। ପ୍ରଶିକ୍ଷଣ ସମୟରେ ବିମାନରେ ଦୁଇ ଜଣ ପାଇଲଟ ମହଜୁଦ ରହିଥିଲେ, ଜଣେ ପ୍ରଶିକ୍ଷକ ଓ ଜଣେ କ୍ୟାଡେଟ୍। ସକାଳ 8ଟା 55 ମିନିଟ୍ରେ ବିମାନ କ୍ରାସ୍ ହେବା ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦୁଃଖ ପ୍ରକାଶ କରିଛନ୍ତି। ସେ ପୋଷ୍ଟ କରି ଲେଖିଛନ୍ତି ଯେ ହାଇଦ୍ରାବାଦ ନିକଟରେ ହୋଇଥିବା ବାୟୁସେନାର ଦୁର୍ଘଟଣା ଯୋଗୁଁ ମୁଁ ଦୁଃଖିତ। ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହେବା ବେଶ୍ ଦୁଃଖଦାୟକ। ଏଥିସହ ପାଇଲଟଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ତେବେ ଦୁର୍ଘଟଣାର କାରଣ କ'ଣ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଭାରତୀୟ ବାୟୁସେନା ବିଭାଗ ଏହି ଘଟଣାର ସୂଚନା ଦେବା ସହିତ ଏହି ମାମଲାର କୋର୍ଟ ଅଫ୍ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।